ଦେଖିପାରୁଥିବେ ସାଙ୍ଗମାନେ, ଏମିତି ସବୁ କେମିତି ଶୁଖୁଆ ଶୁଖୁଆ ହେଇଛି ଦେଖିପାରୁଥିବେ।
ସିଆଡ଼କୁ ବହୁତ ଅଛି।
ଓ ଉପର ପଟୁ ଜାଲ ଦିଆହେଇଛି, ତଳ ପଟୁ ଜାଲ ଦିଆହେଇଛି, ଭାଡ଼ା କରିକି ଦେଖ, ବାଁସର ସବୁ ଭାଡ଼ା କରାହେଇଛି। ଭାଡ଼ା କରିଦେଇକି ଏପଟୁ ଏପଟୁ। ନାଜ ସମିତା ଫସେଇ ଦେଲ ଗୋ ମତେ, ଏ ଚୁନରି ଖସେଇ ଆଖି ନଚେଇ ଫସେଇ ଦେଲ ଗୋ। ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କ ସ୍ୱାଗତ ଆମ ନ୍ୟୁ ବ୍ଲଗରେ। ଆଶା କରୁଛି ଆମ ବ୍ଲଗ ଭଲ ଲାଗୁଛି। ଭଲ ଲାଗୁଛି ସେୟାର, ସବସ୍କ୍ରାଇବ, ଲାଇକ୍ ଟିକେ କରିବେ। ଏବେ ସନ୍ଧ୍ୟା ଟାଇମ୍ ହେଇଗଲାଣି, ଦେଖିପାରୁଥିବେ ଆମ ଘର ପୁରା ପଛପଟେ ଲାଇଟ୍ ଜଳୁଛି, ଆମ ପାଖରେ ଲାଇଟ୍ ନାହିଁ, ଅନ୍ଧାରେ ଅନ୍ଧାର ହେଇଛି। ଆଉ ସାଙ୍ଗମାନେ, ଯଦି ଆମ ଭିଡ଼ିଓ ଭଲ ଲାଗୁଛି ତ ଆମକୁ ଲାଇକ୍, ସେୟାର, ସବସ୍କ୍ରାଇବ ନିହାତି କରିବେ। ଚାଲନ୍ତୁ, ଆଜି ସୁନ୍ଦର ବ୍ଲଗଟି ଷ୍ଟାର୍ଟ କରିବା। ଆଉ ଏବେ ସନ୍ଧ୍ୟା ଟାଇମ୍ ହେଲାଣି, ଦିନ ସାରା ତ ନାଇଟ୍ ସିଫ୍ଟ ଥିଲା, ନାଇଟ୍ ସିଫ୍ଟ ସାରି ଆସିକି ଶୋଇଥିଲେ ଆଉ ବ୍ଲଗ କରତେ ଟାଇମ୍ ମିଳୁନଥିଲା। ଆଉ ଚାଲନ୍ତୁ, ଜସ୍ମିତା ଏଠି ତାଙ୍କ ପୁଅ ଘିନିକି ବସିଛନ୍ତି। ଏଇଟା ହେଉଛି ଆମ ପର୍ସନାଲ ଇସ୍ତ୍ରୀ। ଏ ଆରେ, ଯେ କପଡ଼ା ଇସ୍ତ୍ରୀ କରନ୍ତି ସେଇ ସ୍ତ୍ରୀ ନୁହେଁ ଏଇଟା, ଯେ ରୋଷେଇବାସ କରନ୍ତି, ଦୁଇଟା ଗୋଡ଼ ଅଛି ଯେଟା, ସେଇ ସ୍ତ୍ରୀ ମାନେ ମୋ ୱାଇଫ୍। ଏଇ ୱାଇଫ୍ ପାଇଁ ଗୋଟେ ମୁଁ ଟିକେ ଭଲ ଗୀତ ବାଛିକି ରଖିଛି ତା ପାଇଁ, ଆଉ ସେ ଗୀତଟା ଗାଇବା ଚାଲନ୍ତୁ। ଆଜି ମାନେ ୱାଇଫ୍ ମାନେ ଟିକେ ଗୀତଟା ହେଉଛି ଏ ସମିତା। ଭିଡ଼ିଓ ଦେଖିଥିବେ ଆଗ ଭିଡ଼ିଓର। ମୁଁ ଟିକେ ଯିବି, ତାଙ୍କର ସେ କ'ଣ ବୋର୍ଡ଼ ଗୋଟେ ଲଗେଇ ପାରୁନାହାନ୍ତି, ଯାଇକି ଟିକେ ବୋର୍ଡ଼ଟା ଲଗେଇ ଦେଇକି ଲଗେଇ ଦେଇକି ଆସିବା। ଆଉ ମୁଁ ତ ମୋବାଇଲ ନେଉନାହିଁ, ଆଉ ମୋବାଇଲଟା ଜସ୍ମିତା ତାଙ୍କର କ'ଣ କାମ କରିବେ, ଆଉ ସେ ଦେଇକି ରଖିବେ, ତାଙ୍କ ମୋବାଇଲଟା ମୁଁ ନେଇକି ଯିବି। ହଁ, ଚାଲନ୍ତୁ, ସେ ଜସ୍ମିତା ତାଙ୍କର ବ୍ଲଗ୍ କଣ୍ଟିନ୍ୟୁ କରିବେ କି ମୁଁ ଜାଣେନି, କିନ୍ତୁ ମୁଁ ଯାଇକି ଟିକେ ମାଇଙ୍କ ଘରେ ଟିକେ କାମ ସାରି ସୁରିକି ଆସେ। ଏଇଟା ମୋ ପୁଅ ଶୋଇଛି। ଆଉ ସାଙ୍ଗମାନେ, କେବେ ମନ ସଦା ଖୁସି ରଖନ୍ତୁ, ଦୁଃଖ ରଖନ୍ତୁନି। ଆଉ ସାଙ୍ଗମାନେ, ଜମାରୁ ସ୍କିପ୍ କରିବେନି ଭିଡ଼ିଓ, ଜମାରୁ ସ୍କିପ୍ କରିବେନି, ଆଉ ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ, ମଜା ଲାଗିବ। ଆଉ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବ ଆମ ବ୍ଲଗ୍ କେମିତି ଲାଗୁଛି। ଆଉ ସର୍ଟ ଭିଡ଼ିଓକୁ ଯେମିତି ଭଲ ପାଇବା ଦେଉଛନ୍ତି, ଲଙ୍ଗ୍ ଭିଡ଼ିଓକୁ ସେମିତି ଭଲ ପାଇବା ଦିଅନ୍ତୁ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍, ସେୟାର କରି ସବସ୍କ୍ରାଇବ୍ କରି ରଖନ୍ତୁ, ଯେବେ ବି ଆମେ ସର୍ବପ୍ରଥମେ ଭିଡ଼ିଓ ଛାଡ଼ିବୁ ସର୍ବପ୍ରଥମେ ଦେଖିପାରିବେ। ମୋ ପୁଅ ଏଇ ଶୋଇଛି, ସେ ଶୋଇ କହୁଛି ହୁଁ ବାପା, ହୁଁ ବାପା, ହୁଁ ବାପା, ହୁଁ କରିଦେନା କରିଦେନା। ସାଙ୍ଗମାନେ, ଗୁଡ୍ ଇଭିନିଂ, ଆଉ କେମିତି ଅଛନ୍ତି? ହଁ, କହିଦେ। ହଁ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, ଆମ ଭିଡ଼ିଓ ତ ଦେଖିବେ। ମୋତେ ଟିକେ ଲାଇକ୍ କରିବେ। କହ ସାଙ୍ଗମାନେ, ଆଗକୁ ଦୁର୍ଗା ପୂଜା ଆସୁଛନ୍ତି, ଦୁର୍ଗା ପୂଜାରେ କେମିତି କ'ଣ ଏନ୍ଜୟ କରୁଛନ୍ତି ଆମକୁ ଟିକେ କମେଣ୍ଟ ମାଧ୍ୟମରେ ଜଣେଇବେ, ବୁଝିଲୁ? ଆଉ ସାଙ୍ଗମାନେ, ପୁଅ ତ ଏଠି ଖେଳୁଛି। ଆଉ ଚାଲ ଦେଖିବା ଚାଲନ୍ତୁ ରୁମ୍ ଭିତରେ ଜସ୍ମିତା କ'ଣ କରୁଛନ୍ତି। ଜସ୍ମିତା ଭାଇ ଶୋଇଥିଲେ, ସେ ଜିନିଷପତ୍ର ସବୁ ଗୋଟା ଗୋଟେ ଉଠେଇବାରେ ବ୍ୟସ୍ତ ରହିଛନ୍ତି। ଦେଖିପାରୁଥିବେ ଜସ୍ମିତା ଏଠି କ୍ଷୀର ପକେଇଛନ୍ତି, ତାଙ୍କ ପୁଅ ଗୋଟେ ଏଠି ହଗିସ୍ ପକେଇଛନ୍ତି, ସେଠି ପାନିଆ ଏଗୁଡ଼ା ସବୁ ବୁଣିକି ଏମିତି ପକେଇଛନ୍ତି, ଦେଖିପାରୁଥିବେ। ଆଉ ଜସ୍ମିତା, ସାଙ୍ଗମାନେ ଦେଖିବେ ଜସ୍ମିତାଙ୍କର ଏଠି ଜିନିଷ ଖାଲି ବୁଣି ପକେଇଛନ୍ତି। ମାନେ ଦେଖ, ଏଇ ତାଙ୍କର ଏଇଟା ହେଉଛି ସୁନା ବକ୍ସ, ଏଇଟା ତାଙ୍କ ଗହଣା ବାକ୍ସ। ଆଉ ଏଠି ତାଙ୍କର ସବୁ ଫୁଲ ମୂଲ ପାଉଡ଼ର ଏଠି ସବୁ ରଖିଛନ୍ତି। ଏଠା ଯେତିକି କାନ ଫୁଲ ଅଛି, ଏଇଟା ପୁରା ଗୋଟେ ଡବା ରଖିଛନ୍ତି, ପୁରା ଗୋଟେ ଡବା ଫୁଲ। ଏଇ ଫେର ଏଇଟା ନୂଆ ଆସିଛି, ଫେର 2 ଦିନ ହେଲା କହୁଛନ୍ତି ଆଉ ଫେର ଆଣିବା ଗୋଟେ, ଆଉ ଶାଢ଼ୀ ଗୁଡ଼ା କ'ଣ ଆଣିବେ ବୋଲି ଏସବୁ କାଣ୍ଡି କରୁଛନ୍ତି, ଦେଖିପାରୁଥିବେ। ଆଉ ଏପଟେ ଦେଖିପାରୁଥିବେ ସାଙ୍ଗମାନେ। ଆଉ ସାଙ୍ଗମାନେ, ସତରେ ଗୋଟେ କଥା କହୁଛି, ମାନେ ଯାହାର ବାଙ୍ଗିରି ସ୍ତ୍ରୀ ଥିବ ନା, ସିଏ ମଜା ଅଲଗା, ବୁଝିପାରୁଥିବେ। ମୋର ଦେଖନ୍ତୁ ବାଙ୍ଗିରି ସ୍ତ୍ରୀ ଥାଏ, ଦେଖନ୍ତୁ ବାଙ୍ଗିରି କେତେ ବାଙ୍ଗିରି ଦେଖିପାରୁଥିବେ ନା? କିନ୍ତୁ ବାଙ୍ଗିରି ମାନଙ୍କ ବହୁତ ପାୱାର, ହଁ ବହୁତ ପାୱାର। ପାୱାର ମାନେ 100, ମାନେ ଆଗରୁ ଯେମିତି ଜିରୋ ମାନେ ବଲ୍ ଗୁଡ଼ା ଆସୁଥିଲା 100 ୱାଟ ବଲ୍, ଇଏ ସେଇ ଟାଇପ୍ର, ମାନେ ଟିକେ ଟିକେ କଥାରେ ସାଙ୍ଗେ ସାଙ୍ଗେ ଗରମ। ସେ ବଲ୍ ଲଗେଇ ସାରିଲା ଦେଖିବ ତୁରନ୍ତ ଗରମ ହେଇଯାଇଥିବ। ଇଏ ହେଉଛି ସେଇ ବାଙ୍ଗିରି ମାଇପ, ଯେତିକି ବାଙ୍ଗିରି ମାଇପ ଦେଖ, ସେ କିନ୍ତୁ ଝାଡୁ ମାରୁଛନ୍ତି, ଝାଡୁ ଅଗଡ଼ା ମାରୁଛନ୍ତି, ଦେଖିପାରୁଥିବେ ନା? ତାହେଲେ ସାଙ୍ଗମାନେ ନିହାତି କମେଣ୍ଟ କରିକି ଜଣେଇବେ ବାଙ୍ଗିରି ସ୍ତ୍ରୀ କାହାର ଅଛି, ଆଉ ବାଙ୍ଗିରି ସ୍ତ୍ରୀ ଭଲ କି ଖରାପ ଆମକୁ ଟିକେ ଜଣାଇବେ କମେଣ୍ଟ ମାଧ୍ୟମରେ, ମୋତେ ଜଣାଇବେ। ମୁଁ ଆପଣମାନଙ୍କ କମେଣ୍ଟକୁ ଅପେକ୍ଷା କରିଛି, ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖିପାରୁଥିବେ ବାଙ୍ଗିରି ସ୍ତ୍ରୀ କେମିତି କାମ କରୁଛନ୍ତି, ଦେଖିପାରୁଥିବେ ନା? ଏ ସାଇଁ କୁଲୁ କୁଲୁ ରାଇ କୁଲୁ କୁଲୁ ବିମ୍ବ ବୋ। ଆଉ ସାଙ୍ଗମାନେ, ଆଉ 4ଟା ଟାଇମ୍ର ଘର ପାଖରେ ବସିକି କିଛି ବୋର୍ ହେଇଯାଉଛି, କିନ୍ତୁ ସେମିତି କିଛି କାମ ଦାମ ନାହିଁ, ଏମିତି ଘର ପାଖରେ ବସିକି ବାସ୍ ବ୍ଲଗ୍ଟା କରିବାର ଅଛି। ଆଉ ସଦା ଖୁସି ରୁହ, ସମସ୍ତେ ଖୁସି, ନିଜେ ଖୁସି ରୁହ, ପ୍ଲସ୍ ଆଉ ଦୁଇ ଜଣ ଖୁସି ରଖନ୍ତୁ, ତାହେଲେ ଦେଖିବେ ମଜା ଲାଗିବ। ଆଉ ମାନେ ସମୟଟା ଏମିତି ବିତିଯିବ କି ଜାଣି ହିଁ ପାରିବେନି। ଆଉ ସାଙ୍ଗମାନେ, ଏବେ ସନ୍ଧ୍ୟା ଟାଇମ୍ ହେଇଗଲା। ଏବେ ଜସ୍ମିତା ତାଙ୍କର ସନ୍ଧ୍ୟା ଦେବେ ପ୍ରାୟ ଲାଗୁଛି, ସେ ଧୂପ ଫୁପ କାଢ଼ିଲେ। ଆଉ ଚାଲନ୍ତୁ, ମାଇଁ ବାର ବାର କଲ୍ କରୁଛନ୍ତି, ମୁଁ ଯାଇକି ତାଙ୍କ ଘରେ ଟିକେ ପହଞ୍ଚାଏ। ଆଉ ଜସ୍ମିତାଙ୍କ କତିରେ ମୋବାଇଲ ରହିଲା। ଆଉ ଚାଲନ୍ତୁ, ଏଠି ପୁଅ ତ ଖେଳୁଛି, ମୁଁ ଦେଖୁଥିଲି ଆଉ ଟିକେ ଆଗରୁ। ସେ ସେମିତି ପୁରା, ସିଏ ଏବେ ଆଣ୍ଠି ନାହିଁ, ପୁରା ପେଟେଇ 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 ସେ ଯୁଆଡ଼େ ପାରୁଛି ସିଆଡ଼େ ଚାଲିଯାଉଛି। ତା ମନ ଇଚ୍ଛା, କିଛି ଅସୁବିଧା ନାହିଁ ତାର। ରେଡ଼ି ହେଇକି ରାସ୍ତା ପୁରା ଆସିକି ପହଞ୍ଚି ଯାଇଛୁ। ଆଉ ବାଇକ୍ ପୁରା ବସିଛି, ହେଲମେଟ୍ ନେଇ ଆସିଛି। ହରିଶ ଭାଇ ମୁଁ ଏବେ ବହାବ୍ଲପୁର ବାହାରିଲେ। ଆଉ ବହାବ୍ଲପୁର ଆମର ଗୋଟେ ଇଣ୍ଡିଆନ୍ ଗ୍ୟାସ୍ର ଗୋଟେ ବହି ଅଛି ସେଠି। ଅବଶ୍ୟ ବହିଟା ଥିଲା, କିନ୍ତୁ ବହୁତ ଦିନ ଚାଲୁ କରିଥିଲେ ସେ ବହି। ଏବେ ମୁଁ ରେମଣାକୁ ପଳେଇ ଆସିଛି, ଘର ଭଡ଼ା ନେଇ ରହିଛି। ସେ HP ଟାଙ୍କି ପୁରିବାକୁ ଗଲେ ଅସୁବିଧା ହେଉଛି, ଆଉ ସେଥିପାଇଁ ଆମେ ଆଜି ଯିବୁ, ସେ ଗ୍ୟାସ୍ ବହିଟାକୁ ଟିକେ ଟ୍ରାନ୍ସଫର୍ କରିକି ଆଣିବା। ଚାଲନ୍ତୁ, ସେଠି କ'ଣ କେମିତି ପ୍ରୋସିଜର୍ ରହୁଛି ଦେଖିବା। ବହାବ୍ଲପୁର ତ ମୁଁ ଜାଣିନି କିଆଡ଼େ, ଆଉ ଡିଲର ଅନୁସାରେ ହେଇଥିଲା ବହିଟା। ଏବେ ଯିବା ଚାଲନ୍ତୁ, ସେଟା ଟିକେ ଟ୍ରାନ୍ସଫର୍ କରିକି ନେଇକି ଆସିବା। ନେଇ ଆସିଲା ପରେ ପୁଣି ଦେଖିକି କଥା ହେବା। ଚାଲନ୍ତୁ, ସେ ବହାବ୍ଲପୁର ପହଞ୍ଚିବା, ପହଞ୍ଚିକି ଦେଖିକି GPS ମାଧ୍ୟମରେ ଯାଇ ପହଞ୍ଚିକି ନେଇ ନୁଆକି ଆସିବା। ମାନେ ଆମେ ଫାଇନାଲି ଆସିକି କଷାପାଳ ମୁହାଣରେ ପହଞ୍ଚିଗଲୁ। ହରିଶ ଭାଇର ମୋର, ହରିଶ ଭାଇ ଏଠି ସାଙ୍ଗରେ ଚାଲିଛନ୍ତି। ଆଉ ଚାଲନ୍ତୁ, କେମିତି କ'ଣ ମାଛ ବିକ୍ରି ହେଉଛି କ'ଣ କ'ଣ ଦେଖିବା। ସେପଟେ କେମିତି କ'ଣ ଜାହାଜ ଲାଗୁଛନ୍ତି, ଏପଟେ ଶୁଖୁଆ ଶୁଖା ହେଇଛି। ଚାଲନ୍ତୁ ଦେଖିବା କେମିତି କ'ଣ ଶୁଖୁଆ ଶୁଖା ହେଉଛି। ଆଉ ଦେଖିବା ଚାଲନ୍ତୁ। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ। ଆଉ ଦେଖିପାରୁଥିବେ ଶୁଖୁଆ କେମିତି ଶୁଖା ହେଇଛି। ଦେଖିପାରୁଥିବେ ସାଙ୍ଗମାନେ, ଏମିତି ସବୁ କେମିତି ଶୁଖୁଆ ଶୁଖା ହେଇଛି ଦେଖିପାରୁଥିବେ।
ସିଆଡ଼କୁ ବହୁତ ଅଛି।
ଓ ଉପର ପଟୁ ଜାଲ ଦିଆହେଇଛି, ତଳ ପଟୁ ଜାଲ ଦିଆହେଇଛି, ଭାଡ଼ା କରିକି ଦେଖ, ବାଉଁଶର ସବୁ ଭାଡ଼ା କରାହେଇଛି। ଭାଡ଼ା କରିଦେଇକି ଏପଟ ଏପଟୁ ଶୁଖୁଆ ଆଉ ଜରି ରଖିଛନ୍ତି, ବର୍ଷା ହେଲେ ଢାଙ୍କୁଡ଼ା ହବ। ଆଉ ପୁରା ଲମ୍ବା ଲାଇନ୍ ଦେଖୁଥିବେ, ସେପଟ ସେପଟ ବି ଆହୁରି ଦେଖାହେଉଥିବ, ସବୁ ଶୁଖୁଆ ଶୁଖା ହେଇଛି କେମିତି। ଆଉ ସାଙ୍ଗମାନେ, ଏଇ ଛୋଟ ଛୋଟ ଘର ଯେ ଦେଖିପାରୁଥିବେ, ଏଇ ଘର ସବୁ ମାଛ ସବୁ ବେପାର ମାନେ ଆଣିକି ରଖା ହୁଏ, ଢାଳନ୍ତି ଆଉ ସେଠି ବିକ୍ରି ହୁଏ। ଆଉ ସାଙ୍ଗମାନେ ଦେଖିପାରୁଥିବେ, ଏଠି ସବୁ ମାଛ କେମିତି ସବୁ ପ୍ୟାକିଂ କରାହେଉଛି, ପୁରା ପୁରେଇକି ଓଜନ କରିକି ଜରି ଦେଇକି ବରଫ ଦେଇକି ସବୁ ପ୍ୟାକିଂ କରାହେଉଛି ଦେଖିପାରୁଥିବେ। ଦେଖିପାରୁଥିବେ ଏପଟେ ମାଛ କେମିତି ଆଣିକି ସବୁ ରଖା ହେଇଥିଲା, ମାଛ ଏବେ ପଡ଼ି। ଆଉ ସାଙ୍ଗମାନେ, ଆମେ ସେ ଯେ ମାଛ ବିକ୍ରି ହେଉଛି ସେ ପଛପଟେ ଯେ ଏପଟେ ଦେଖ ଛୋଟ ଛୋଟ ଘର ସବୁ ରହିଛି। ଆଉ ଆମେ ସେ ଯେ ଘର ଯେ ପଛପଟେ ବାଲି ଅଛି, ସମୁଦ୍ର ପାଣି, ସେ ପାଣି କୂଳକୁ ଯିବା।
ହାଣ୍ଡିଆ ଭାଟି ଦେଖ।
ଏଠି ହାଣ୍ଡିଆ ଭାଟି ଗୋଟେ ବସିଛି, ଦେଖ, ଏ ହାଣ୍ଡିଆ ଭାଟି, ହାଣ୍ଡି ସବୁ ଇଏ ବସିଛି। ଦେଖ, ପୁରା ସମୁଦ୍ରଟା କେମିତି ଦେଖାଯାଉଛି ଦେଖ, ପୁରା ବାଲି। ଏଇଠି ସେଇ ଛୋଟ ଛୋଟ ଗାଡ଼ି ଗୁଡ଼ା ସବୁ ଉଠେଇ ଆଣନ୍ତି। ହଁ, ସମୁଦ୍ର ସେଠି। ଆଉ ଦେଖିପାରୁଥିବେ ସାଙ୍ଗମାନେ, ସେପଟେ କେମିତି ସବୁ ଟ୍ରଲର ସବୁ ରହିଛି। ଆମେ ସେ ଟ୍ରଲର ପାଖକୁ ଯିବା, ଚାଲନ୍ତୁ ଦେଖିକି ଟିକେ ବୁଲି ବୁଲାକି ଆସିବା। ହରିଶ ଭାଇ ବି ସାଥିରେ ଅଛନ୍ତି। ଖରା ବି ପ୍ରବଳ ଜୋର କରୁଛି, ଭୋକ ବି ଲାଗିଲାଣି, ଆଜି ଖିଆ ହେଇନାହିଁ, ଏବେ 1ରୁ 1:30 ଟାଇମ୍ ହେଲାଣି। ଆଉ ଗ୍ୟାସ୍ ବହି ସିନା ଟ୍ରାନ୍ସଫର୍ କରତେ ଆସିଥିଲେ, ତାପରେ କହିଲେ ଟିକେ ସମୁଦ୍ର କୂଳକୁ ଆସିବା, ଟିକେ ସମୁଦ୍ର କୂଳ ବୁଲିଯିବା।
ମାଛ ଗୋଟେ ପାଣି ଆସିଥିଲା, ଜଷ୍ଟ ଛାଡ଼ିଛି।
ସାଙ୍ଗମାନେ, ଏଇଟା ପୋକ କି ମାଛ? ଯଦି କେହି ସମୁଦ୍ର କୂଳରେ ହେଇଥିବେ, ଆମ ଭିଡ଼ିଓ ଦେଖୁଥିବେ, ତାହେଲେ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ, ଏଇ ଯେ ଡେଇଁକି ଯାଉଛନ୍ତି, ଏ ପୋକ କି ମାଛ?
ହାତର ଗୋଡ଼ ଗଳିଯିବ ଏଇଟା। ଚାନ୍ଦି ଲାଗୁଛି। ପାଣି ଆସିଥିଲା, ଜଷ୍ଟ ଛାଡ଼ିଛି। ଆଜି ସଂକ୍ରାନ୍ତି ଅଛି ନା, ଜୁଆର।
ଏପଟେ ଦେଖିପାରୁଥିବେ, ଏଇପଟେ ପୁରା ଘର ରହୁଛି, ଆଉ ଏପଟେ ସବୁ ଖାଲି ଟ୍ରଲର ଗୁଡ଼ା ରହିଛି। ଦେଖ ସମୁଦ୍ର କେତେ, ମାନେ ଏଇ ସାଇଡଟା ଗୋଟେ ଆରପାରି ଗଛ ରହୁଛି, ସେପଟକୁ ରହିଲା ବଡ଼ ସମୁଦ୍ରଟା। ଆଉ ଦେଖିପାରୁଥିବେ ସାଙ୍ଗମାନେ, କେମିତି ମାଛ ସବୁ ଲୋଡ କରି କାନ୍ଧେଇ କାନ୍ଧେଇ ନେଇକି ଚାଲିଛନ୍ତି। ଆମେ ପ୍ରକୃତରେ ସମୁଦ୍ର ଯେଟା ପହଞ୍ଚି ପାରୁନା, ସେପଟକୁ ଲାଷ୍ଟ ରହୁଛି, ଏଇଟା ଗୋଟେ ମାନେ କାଞ୍ଛାର ରହିଛି ସାଇଡ୍ ସାଇଡ୍ ଗୋଟେ ଟିକେ, ସେଇଠି ଆସିକି ଜାହାଜ ବାଜ ସବୁ ଲାଗୁଛି, ସେଇ ଘରକୁ ଆମେ ଆସିକି ପହଞ୍ଚୁ। ଦେଖିପାରୁଥିବେ ସାଙ୍ଗମାନେ, ମାଛ ଗୁଡ଼ା କେମିତି କାନ୍ଧିକି ନେଇକି ଯାଉଛନ୍ତି। ଟ୍ରଲର ଗୁଡ଼ା ସେପଟେ ଲାଗିଛି। ମାଛ ସେ କେମିତି କାନ୍ଧିକି ଆଣୁଛନ୍ତି ଦେଖୁଥିବେ। ଆଉ କୁଆ ମାନେ ପୁରା ଖୁସି ହେଉଛନ୍ତି ଏଠି। ମୁଁ ଭାବୁଛି ଆମ ଗାଁର କୁଆ କିଛି ନାହିଁ, ଦେଖିତେ ମିଳୁନି। ହେଲା କୁଆ ମାନେ ସବୁ ପଳେଇ ଆସୁଛନ୍ତି ସମୁଦ୍ର କୂଳ, ତ ମାଛ ମିଳୁଛି ଖାଇତେ ଗୋଟେ ପଳେଇ ଆସୁଛନ୍ତି, କିନ୍ତୁ ଆମ ଗାଁର ନୁହଁ। ଦେଖିପାରୁଥିବେ ସାଙ୍ଗମାନେ, କେମିତି ଲୋକମାନେ ସବୁ କାନ୍ଧିକି ନେଇକି ଯାଉଛନ୍ତି ମାଛ। ମାନେ ଗୋଟେ ଯା ଏବେ ସେ ଯା ଭୁଟୁ ଭୁଟୁ ଗୋଟେ ଗଲା, ଦେଖ କେମିତି ଯାଉଛି।
ମାନେ ଏ ଭାଇମାନେ ବି ଦେଖ କେମିତି କାନ୍ଦିକି ନେଇକି ଯାଉଛନ୍ତି।
ଭାଇ, ମାଛ ମିଳିବନି ଯେମିତି? ମାଛ ମିଳିବନି ନା?
ଆଉ ସାଙ୍ଗମାନେ, ଦେଖିପାରୁଥିବେ ମାଛଟା କେମିତି ବୁରାରେ ପୁରେଇକି ପ୍ୟାକ୍ କରାହେଉଛି। ଆଉ ସାଙ୍ଗମାନେ, ଦେଖିପାରୁଥିବେ ଟ୍ରକ୍ ବି କେମିତି ଲୋଡ଼ ହେଉଛି ଏଠି ମାଛ। ଆଉ ଏପଟେ ସବୁ ବୁରାର ସବୁ ଟ୍ରେର ସୁଲ ଟ୍ରେ ଦିଆହେଇଛି, ତାପରେ ବୁରା ଦେଇକି ତାପରେ ଜରି ଦିଆହେଇଛି। ଆଉ ମାଛ ଲୁଣ ସବୁ ମିଶେଇକି ଆଇସ୍ ମିଶେଇକି ଦିଆହେଉଛି। ମାନେ ଖରାରେ ବୁଲି ବୁଲି ଥକିଗଲେ, ଆଉ ଟିକେ ଖାଇ ଖୁଆ ଦେବା। ଭୋକ ଲାଗିଲାଣି ପ୍ରବଳ ଜୋର, ଖିଆ ହେଇନଥିଲା। ଚାଲ ଖାଇ ଖୁଆ ଦେବା, ଖାଇସାରି ପୁଣି କଥା ହେବା। ଏଠି ଟ୍ରେ ଉପରେ ଜରି ଦିଆହେଇଛି, ତାପରେ ଚିଙ୍ଗୁଡ଼ି କେମିତି ସବୁ ଥୁଆ ହେଇଛି। ଆଉ ସେଠି ଚିଙ୍ଗୁଡ଼ି ଢାଳୁଛନ୍ତି ଦେଖ। ଖାଲି ଚିଙ୍ଗୁଡ଼ି, ପୁରା ଫ୍ରେଶ୍ ଫ୍ରେଶ୍ ଚିଙ୍ଗୁଡ଼ି, 350 ଟଙ୍କା କିଲୋ। ଆସିକି ଚିଙ୍ଗୁଡ଼ି ସେଠି ବିକ୍ରି ହୁଏ, ସେଇଠି ପହଞ୍ଚିଲେ। ଆଉ ହରିଶ ଭାଇଙ୍କର ପୁରା ଚିଙ୍ଗୁଡ଼ି ପୁରା ପସନ୍ଦ ହେଇଯାଇଛି, ଆଉ ସେ କିଲେ ଚିଙ୍ଗୁଡ଼ି ନେଇକି ଯିବେ। ଚାଲନ୍ତୁ, ଆମ ପାଇଁ କିଲେ ଚିଙ୍ଗୁଡ଼ି ଏବେ ଓଜନ ଚାଲିଛି, ଦେଖିବା ଚାଲନ୍ତୁ ସେ କେମିତି ଓଜନ। ପୁରା ଫ୍ରେଶ୍ ଫ୍ରେଶ୍ କିଲେ ଚିଙ୍ଗୁଡ଼ି ଏବେ ଓଜନ ଚାଲିଛି। କିଲେ ଚିଙ୍ଗୁଡ଼ି କିଣିକି ଏବେ ଚାଲିଲୁ ଘରକୁ। ଆଉ ହରିଶ ଭାଇ ପଛଆଡ଼େ ଅଛନ୍ତି, ସେ ପଇସା ଦେଇକି ପେମେଣ୍ଟ କରି କିଲେ ଚିଙ୍ଗୁଡ଼ି ମୁଁ ନେଇକି ଧରି ଚାଲିଛି। ଚାଲନ୍ତୁ, ଆଜି ଗୋଟେ ଦିନ ଅଛି ତ ସଂକ୍ରାନ୍ତି, କାଲି ଗୁରୁବାର ଅଛି, ଶୁକ୍ରବାର ଯାଏଁ ଦେଖିବା ଫ୍ରିଜ୍ ରହିବ। ଫ୍ରିଜ୍ ରହିଲା ପରେ ଶୁକ୍ରବାର ଶନିବାର ଆଡ଼େ ଖିଆଯିବ। ଚାଲନ୍ତୁ, ଏବେ ଭୋକ କଲାଣି, ହୋଟେଲ ଯାଇ ଖାଇଦେବା ଦିଟା, ଖାଇସାରି ପୁଣି ଘରକୁ ଯିବା। ଦେଖିବା ଚାଲନ୍ତୁ। ପହଞ୍ଚିଗଲୁ ଖାଇବୁ ବୋଲି, ଦେଖିପାରୁଥିବେ ଏପଟର ରୟାଲ ହୋଟେଲ ବୋଲି।
ମାଛ କିଲେ ନେଇଯାଇଛି।
ଆଉ ଭୋକ ନାଗିଲାଣି ପ୍ରବଳ, ଖାଇ ଖୁଆ ସାରିଲା ପରେ କଥା ହବ।
ଖାଲି ଚିଙ୍ଗିଡ଼ି।
ଭୋକ ନାଗିଲେ ଖାଇ ଦେଇଥିଲା।